ପୋଲିସ_ପଞ୍ଝାରେ_ନକଲି ଏନ୍ଆଇଏ ଅଫିସର। ନକଲି ଏନ୍ଆଇଏ ଅଫିସରକୁ ବାନ୍ଧିଲା କମିଶନରେଟ୍ ପୋଲିସ। ନିଜକୁ ଏନ୍ଆଇଏ ଅଫିସର କହି ଲୋକଙ୍କୁ ଧମକ ଦେଇ ଟଙ୍କା ଆଦାୟ କରୁଥିଲା। ଅଭିଯୋଗ ଆସିବା ପରେ ଟ୍ରାକ୍ କରି ଯୁବକଙ୍କୁ ବାନ୍ଧିଥିବା ସୂଚନା ଆସୁଛି। ପୋଲିସ କବ୍ଜାରେ ପଡ଼ିଛି ନକଲି ଏନ୍ଆଇଏ ଅଫିସର। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ଅଫିସର କହି ଲୋକମାନଙ୍କୁ ଚୂନ ଲଗାଉଥିଲା। ଶେଷରେ କମିଶନରେଟ୍ ପୋଲିସ କବ୍ଜାରେ ପଡ଼ିଥିବା ସୂଚନା ହସ୍ତଗତ ହେଉଛି। ପୋଲିସ_ପଞ୍ଝାରେ_ନକଲି ଏନ୍ଆଇଏ ଅଫିସର ପଡ଼ିଥିବା ସୂଚନା ଆସୁଛି। ନକଲି ଏନ୍ଆଇଏ ଅଫିସରକୁ ବାନ୍ଧିଥିବା ସୂଚନା ଆସୁଛି କମିଶନରେଟ୍ ପୋଲିସ ତରଫରୁ। ତେବେ ନିଜକୁ ଏନ୍ଆଇଏ ଅଫିସର ପରିଚୟ ଦେଇ ଲୋକଙ୍କୁ ଧମକ ଦେବା ସହିତ ଟଙ୍କା ଆଦାୟ କରୁଥିବାର ଅଭିଯୋଗ ମଧ୍ୟ ରହିଥିଲା। ଅଭିଯୋଗ ଆସିବା ପରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ ଏବଂ ଟ୍ରାକ୍ କରି ଶେଷରେ ନକଲି ଏନ୍ଆଇଏ ଅଫିସର କହୁଥିବା ଯୁବକ ଜଣଙ୍କୁ ମଧ୍ୟ ବାନ୍ଧିଥିବା ସୂଚନା ଆସୁଛି। ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି ବା ଏନ୍ଆଇଏ ବା ଜାତୀୟ ତଦନ୍ତକାରୀ ସଂସ୍ଥା, ଯେଉଁ ସଂସ୍ଥାର ଅଫିସର କହି ନିଜକୁ ପରିଚୟ ଦେଇ ଲୋକମାନଙ୍କୁ ଧମକାଇବା, ଟଙ୍କା ଆଦାୟ କରିବା, ଏ ପରିପ୍ରେକ୍ଷୀରେ ଲୋକଙ୍କର ଅଭିଯୋଗ ଯେତେବେଳେ ଆସିଲା, କମିଶନରେଟ୍ ପୋଲିସ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଥିଲା ଏବଂ ଟ୍ରାକ୍ କରିବା ଆରମ୍ଭ କରିଥିଲା। ସେଥିରେ ଏ ଯୁବକ ଜଣଙ୍କୁ ଟ୍ରାକ୍ କରି ଶେଷରେ ଗିରଫ କରିଥିବା ସୂଚନା ହସ୍ତଗତ ହେଉଛି।